ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳିମାରି ହତ୍ୟା ଘଟଣାକୁ 48 ଘଣ୍ଟା ପୂରିଥିଲେ ବି ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କ ଟେର୍ ପାଇନି ପୋଲିସ। ୬ଟି ସ୍ପେଶାଲ ଟିମ୍ ଗଠନ କରି ମାମଲାର ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଚଳାଇଛି। ଏହା ଭିତରେ କିଛି ଲୋକଙ୍କୁ ପୋଲିସ ପଚରାଉଚରା କରିଥିବା ଜଣାପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରାଯାଉଛି। ଖୁବ୍ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଅତି ପାଖରୁ ପୀତବାସଙ୍କୁ ଗୁଳି କରାଯାଇଥିବା ବେଳେ ତାଙ୍କ ଛାତି ଓ ଫୁସ୍ଫୁସ୍କୁ କଣା କରି ମେରୁଦଣ୍ଡରେ ଅଟକିଥିଲା ଗୁଳି। ପ୍ରଚୁର ରକ୍ତସ୍ରାବ, ବ୍ରେନ୍ ସକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ପରିସ୍ଥିତି ଏତେ ଜଟିଳ ଥିଲା ଯେ ଶରୀରରୁ ଗୁଳି ବାହାର କରିବାକୁ ପାଖାପାଖି 2.5 ଘଣ୍ଟା ସମୟ ଲାଗିଥିଲା ବୋଲି କହିଛନ୍ତି ଏଫ୍ଏମ୍ଟି ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପ୍ତା ଦାସ।
ଇନଭେଷ୍ଟିଗେସନକୁ ଆସିଷ୍ଟ କରିବା ପାଇଁ 6 ଟିମ୍ ଫର୍ମ କରାଯାଇଛି। ସବୁ ଟିମ୍ରେ ଡିଏସ୍ପି ମାନେ, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ବୋଲି ଡିଫରେଣ୍ଟ ରାଙ୍କରେ ଅଫିସର୍ସ ଦିଆଯାଇଛି। ସେମାନେ ସବୁ ଟେକ୍ନିକାଲ और ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ସବୁ ଦେହରେ ଆମେ କରୁଛୁ। ପର୍ସନାଲ ଏନିମିଟି ଆଉ କିଛି କାରଣ ସବୁ ଆଙ୍ଗେଲରେ ଆମର ଇନଭେଷ୍ଟିଗେସନ୍ ଆମେ ସବୁ ପ୍ରକାରରେ ଆମେ କରୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ସେ କେସ୍ରେ ଡିଟେକ୍ସନ୍ ହେବ।
That was a single gunshot injury, ଯୋଉଟାକି ସେଟା upper chest right side ରେ ପିୟର୍ସ କରିକି ସେ ମେଟାଲିକ୍ ପ୍ରୋଜେକ୍ଟାଇଲ୍ ଗୋଟେ ଆମେ ରିଟ୍ରିଭ୍ କଲୁ, ଯୋଉଟାକି ରାଇଟ୍ ଲଙ୍ଗଟାକୁ ଇଞ୍ଜିଓର କରିକି ତାର upper back lumbar part of the spinal cord ସେଇଠି ଯାଇକି ଲଜ୍ ହେଇଥିଲା। ଆଣ୍ଡ ଅଟୋପ୍ସି କଲାବେଳକୁ while retrieving the metallic projectile ସେଇଟା ଇଣ୍ଟେଷ୍ଟାଇନ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ବ୍ୟାକ୍ରେ ସେଇଟା ଡିସଲଜ୍ ହେଇକିନା ଆମେ ତାକୁ ରିଟ୍ରିଭ୍ କରିକି ପୋଲିସକୁ ଅଲରେଡ଼ି ହ୍ୟାଣ୍ଡ ଓଭର କରିସାରିଛୁ। A severe internal bleeding in a very short period of time that caused hemorrhage and shock. ତାର ଯେଉଁ ବ୍ଲିଡ଼ିଂ ହେଲା, ସେ ବ୍ଲିଡ଼ିଂ ପାଇଁ ତାର ମୃତ୍ୟୁ ଜଲ୍ଦି ସାଙ୍ଗେ ସାଙ୍ଗେ ହେଇଗଲା।